ବାଲିଯାତ୍ରା ପାଇଁ ପାର୍କିଂ ଷ୍ଟାଣ୍ଡ ଟେଣ୍ଡର ବିଡିଂରେ ବଡ଼ ଧରଣର ଫିକ୍ସିଂ ଅଭିଯୋଗ। ସହଜରେ ପାର୍କିଂ ହାତେଇବା ପାଇଁ ଆବେଦନକାରୀ କିଛି କାରସାଦି କରିଛନ୍ତି। ପାର୍କିଂର ବିଡ୍ ମୂଲ୍ୟ 6 ଲକ୍ଷ ଟଙ୍କା ଥିବାବେଳେ 60 କୋଟି ଟଙ୍କାରେ ଷ୍ଟାଣ୍ଡ ନିଲାମ ନେବାରେ ଆବେଦନ କରାଯାଇଛି। ଜାଣିଶୁଣି ଦ୍ୱିତୀୟ ବିଡରକୁ କମ୍ ମୂଲ୍ୟରେ ଦେବା ପାଇଁ ପ୍ରଥମ ବିଡର ଓ ବାସ୍ତବ ବିଡିଂ କରିଥିବା କିଛି କର୍ପୋରେଟର ଅଭିଯୋଗ କରିଛନ୍ତି। ଘଟଣାର ତଦନ୍ତ ସହିତ ଅନିୟମିତତାକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି କହିଛନ୍ତି କଟକ ମେୟର।
ବାଲିଯାତ୍ରା ବାଇକ ଷ୍ଟାଣ୍ଡ ବିଡିଂର ବଡ଼ ଘୋଟାଲା ଅଭିଯୋଗ। ଟେଣ୍ଡର ପ୍ରକ୍ରିୟାରେ କୁଆଡ଼େ ହୋଇଛି କାରସାଦି, ଅଭିଯୋଗ କରିଛନ୍ତି ବିରୋଧୀ କର୍ପୋରେଟର। କଟକରେ ଚଳିତ ମାସ 27 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଐତିହାସିକ ବାଲିଯାତ୍ରା। ଏଥିପାଇଁ ପ୍ଲଟ୍ ଏବଂ ବାଇକ୍ ଷ୍ଟାଣ୍ଡର ନିଲାମ ପ୍ରକ୍ରିୟା ଚାଲିଛି। କଟକ ମହାନଗର ନିଗମ ପକ୍ଷରୁ 15ଟି ବାଇକ୍ ଷ୍ଟାଣ୍ଡର ନିଲାମ ପ୍ରକ୍ରିୟା କରାଯାଇଥିଲା। ହେଲେ ସିଲଭର ସିଟି ବୋଟ୍ କ୍ଲବ ନିକଟରେ ଥିବା ଦୁଇଟି ଷ୍ଟାଣ୍ଡ ଏ ଏବଂ ବି ପାଇଁ ବିଡରମାନେ ଅସମ୍ଭବ ଏବଂ ଅବାସ୍ତବ ବିଡିଂ କରିଛନ୍ତି। ଯଦି ଗୋଟିଏ ଗାଡ଼ି ପିଛା ସର୍ବାଧିକ 50ରୁ 60 ଟଙ୍କା ଆଦାୟ କରାଯାଏ, 8 ଦିନ ବାଲିଯାତ୍ରାରେ ସର୍ବାଧିକ 16 ଲକ୍ଷ ଟଙ୍କା ଆଦାୟ ହୋଇପାରିବ। ତେଣୁ ଜଣେ 60 କୋଟିର ବିଡିଂ କାହିଁକି କରିବ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସର କର୍ପୋରେଟର ସୁଭାଶିଷ ପଟ୍ଟନାୟକ। ଏହା ସହିତ କଟକ ମହାନଗର ନିଗମର କିଛି ଅସାଧୁ କର୍ମଚାରୀ ଏଭଳି ସର୍ବାଧିକ ବିଡ୍ କରିବା ପାଇଁ ଗୁରୁମନ୍ତ୍ର ଦେଉଥିବା ଅଭିଯୋଗ ମଧ୍ୟ କରିଛନ୍ତି। ଏଭଳି ଅବାସ୍ତବ ବିଡିଂ କରି ଦ୍ୱିତୀୟ ନିଲାମଧାରୀକୁ ଲାଭ ଦେବାକୁ ଚେଷ୍ଟା କରାଯାଇଛି। ତେଣୁ ସହଜ ଏବଂ ଅସାଧୁ ଉପାୟରେ ଏହା ଏକ ସ୍କାମ୍ ଭଳି କାର୍ଯ୍ୟ କରୁଥିବା କହିଛନ୍ତି ବିଜେପି କର୍ପୋରେଟର ଦୀପକ କୁମାର ଦାସ।
ଟେଣ୍ଡର ପ୍ରୋସେସଟା ଆମର ଯେଉଁଭଳି ଭାବେ ଅନ୍ୟ ଇଞ୍ଜିନିୟର ସେକ୍ସନ 14.99 less ରହୁଛି, ସେଇଭଳି ଭାବେ ଯିବା ଦରକାର, ଯେଉଁଟାକି ତାକୁ ଲଟେରୀ ମାଧ୍ୟମରେ କରିଥିଲେ ବି ବହୁତ ଭଲ ହେଇଥାନ୍ତା। କିନ୍ତୁ ଏଭଳି ଭାବେ ଅତ୍ୟଧିକ ଯେଉଁ ଧାର୍ଯ୍ୟ କରାଯାଉଛି ଇଏକୁ, ତା ଦ୍ୱାରା ଗୋଟେ ଜିନିଷ ବହୁତ ବ୍ୟବସାୟିକ ଦୃଷ୍ଟିରୁ ବହୁତ ଅଧିକ ହେଇଯାଉଛି, ତାପରେ ଗୋଟେ ସାଧାରଣ ଲୋକ ତା ଦେହରେ ଭାଗ ନେଇପାରିବ ନାହିଁ।
ଆଜ୍ଞା, ଏଠି ସିଏମ୍ସିରେ ଆଜ୍ଞା କିଛି ହେଉନି। ଗୋଟେ ପରେ ଗୋଟେ ଯେତେ ବାଲିଯାତ୍ରା ପାଖେଇ ଯାଉଛି, ଆପଣ ଦେଖନ୍ତୁ ଦୁର୍ନୀତି ପରେ ଦୁର୍ନୀତି, ଦୁର୍ନୀତି ପରେ ଦୁର୍ନୀତି, ଗୋଟେ ଗୋଟେ ବଡ଼ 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 ପର୍ଦ୍ଦାଫାଶ ଚାଲିଛି। ଆପଣ ନିଶ୍ଚିତ ଭାବରେ ଅପେକ୍ଷା କରିଦିଅନ୍ତୁ, ଦେଖନ୍ତୁ ଏ ସରିଲା ଭିତରେ ଏଠି କେବଳ 1 କୋଟି, 2 କୋଟି, 5 କୋଟି ନୁହେଁ, କେତେ କୋଟି ଆଜ୍ଞା ଲାଗିଯିବ ଦୁର୍ନୀତିରେ, ଆପଣ ଦେଖିବେ। ଏଥିପାଇଁ ତ କଟକିଆ ବହୁତ ଅତିଷ୍ଠ ହେଇଗଲେଣି ଆଜ୍ଞା। ବାଲିଯାତ୍ରା ଡେଭଲପମେଣ୍ଟ, ବାଲିଯାତ୍ରା ବିଶ୍ୱ ପ୍ରସିଦ୍ଧ କହି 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 ଆଜ୍ଞା ପୁରା ବୁଡ଼େଇକି ଖାଇସାରିଲେଣି।
ବିରୋଧୀଙ୍କର ଏଭଳି ଅଭିଯୋଗର ପ୍ରତିକ୍ରିୟା ରଖିଛନ୍ତି କଟକ ମେୟର ସୁବାସ ସିଂ। ସେ କହିଛନ୍ତି, ଏଭଳି ଖେଳ କଟକ ମହାନଗର ନିଗମ କେବେ ବି ବରଦାସ୍ତ କରିବ ନାହିଁ। ଏହାଯୋଗୁଁ କଟକ ମହାନଗର ନିଗମର କ୍ଷତି ହେବ। ତେଣୁ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯିବ। ଏଥିସହିତ ଯିଏ ବି ଏଭଳି ଅବାସ୍ତବ ଏବଂ ଅସାଧୁ କାର୍ଯ୍ୟ କରିବାକୁ ପ୍ରୟାସ କରୁଥିବ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ କହିଛନ୍ତି ମେୟର।
ଆମେ ଦେଖିଲେ କଟକଣା କରି ଯିଏ ନେଇକି କ୍ୟାନସଲ୍ କରିଦେବ, ତାପରେ ସବୁ ପ୍ରକାର ଫାଇନ୍ ଚାର୍ଜ କରିଦେବୁ। ଯିଏ ଅତି ଚତୁରତା ସହିତ ମ୍ୟୁନିସିପାଲିଟି ସହିତ ଖେଳ ଖେଳିବାକୁ ଚାହୁଁଛି, ଆମ ମ୍ୟୁନିସିପାଲିଟିକୁ ଲସ୍ରେ ପକାଇବା ପାଇଁ, ଆମେ ଅନୁଧ୍ୟାନ କରିବୁ। ମୁଁ ଆଜି ଆମ ବୈଠକ ସବୁ ଆଜି ଅଛି, ମୁଁ ଆଲୋଚନା ଡକାଇବି। ଆମେ ଯେ ଡିସି, ଡେପୁଟି କମିଶନର ଯାଉ ଦେଇଛୁ ଟ୍ୟାକ୍ସ ଦାୟିତ୍ୱରେ, ତାଙ୍କ ସହିତ ଆଲୋଚନା କରିବୁ। ଯିଏ ଚଢ଼ା ଦର ନେଲା, ଯଦି କ୍ୟାନସଲ୍ କରିଦେଲା, ତାଠୁ ଫାଇନ୍ ଆଦାୟ କରିବୁ।
ଏହି ଅବାସ୍ତବ ଟେଣ୍ଡର ଖାଲି ସାଇକେଲ କିମ୍ବା ବାଇକ୍ ଷ୍ଟାଣ୍ଡ ପାଇଁ ନୁହେଁ, ଦହିବରା ବ୍ୟବସାୟୀଙ୍କୁ ନ ବସାଇ ଦେବା ପାଇଁ ମଧ୍ୟ 100 ଗୁଣା ଅଧିକ ଟଙ୍କାରେ ନିଲାମ ଡକାଯାଇଛି, ଯାହାକୁ ନେଇ ନାଗୁଆ ବ୍ୟବସାୟୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।